ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ମୁଁ ଆଶା କରେ ସମସ୍ତେ ଭଲ ଅଛନ୍ତି। Praise the Lord, hallelujah. ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟିଏ ବିଷୟ ରଖିବା ପାଇଁ ଚାହେଁ। ଏହା ହେଉଛି, why God did not allow Moses to enter promised land? What was the reason? କାହିଁକି ପରମେଶ୍ୱର ମୋଶାକୁ ପ୍ରତିଜ୍ଞା ଦେଶର ପ୍ରବେଶ ପାଇଁ ଅନୁମତି ଦେଲେ ନାହିଁ? କାରଣ କ'ଣ ଥିଲା? ଯଦି ଆମ୍ଭେ ଗଣନା ପୁସ୍ତକ 20 ଅଧ୍ୟାୟ ପଢ଼ିବା, ସେଠାରେ ସ୍ପଷ୍ଟ ଭାବରେ ଲେଖାଯାଇଅଛି ମୋଶା କାହିଁକି କାନାନ ଦେଶରେ ପ୍ରବେଶ କରିପାରିଲେ ନାହିଁ। ଆମେ ଜାଣୁ, ମୋଶା ପରମେଶ୍ୱରଙ୍କ ଦ୍ୱାରା ନିୟୁକ୍ତ ହେଇଥିଲେ। ଇସ୍ରାଏଲୀୟ ଲୋକମାନଙ୍କୁ ଦାସତ୍ୱରୁ ଉଦ୍ଧାର କରିବା ନିମନ୍ତେ ପରମେଶ୍ୱର ମୋଶାଙ୍କୁ ନିୟୁକ୍ତ କରି ଇସ୍ରାଏଲ ଦେଶ, ମିଶର ଦେଶକୁ ପଠେଇଥିଲେ। ମୋଶା ଇସ୍ରାଏଲ ଲୋକମାନଙ୍କର ଲିଡର, ପ୍ରଫେଟ ଏବଂ ଇଣ୍ଟରସେସର ଥିଲେ। ସେ ଲୋକମାନଙ୍କ ପାଇଁ ପରମେଶ୍ୱରଙ୍କ ଠାରେ ମଧ୍ୟସ୍ଥି ଭାବରେ କାର୍ଯ୍ୟ କଲେ ଏବଂ ପରମେଶ୍ୱରଙ୍କ ଶକ୍ତି ଦ୍ୱାରା ମିଶର ଦେଶରେ ଅନେକ ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟ କର୍ମ କରିଥିଲେ। ଏହା ହିଁ ନୁହେଁ, ସେ ଫାରୋଙ୍କୁ ଚ୍ୟାଲେଞ୍ଜ ଏବଂ ଇସ୍ରାଏଲୀୟ ଲୋକମାନଙ୍କୁ ଲାଲ ସମୁଦ୍ର ପାର କରାଇଥିଲେ। କହିବାକୁ ଗଲେ ମୋଶାଙ୍କର ରେସ୍ପନ୍ସିବିଲିଟି ପୁରାତନ ନିୟମରେ ପ୍ରମୁଖ ଥିଲା। 10 ଆଜ୍ଞା ମୋଶାଙ୍କ ଦ୍ୱାରା ଦିଆଯାଇଥିଲା। ଡାଇରେକ୍ଟଲି କଥୋପକଥନ ପରମେଶ୍ୱରଙ୍କ ସହିତ କରିବା ବ୍ୟକ୍ତି ମୋଶା। ମାତ୍ର କାହିଁକି ମୋଶା କାନାନ ଦେଶରେ ପ୍ରବେଶ କରିପାରିଲେ ନାହିଁ? ଏହା ଦୁଃଖର ବିଷୟ। ଯଦି ଆମେ ଗଣନା ପୁସ୍ତକ 20 ଅଧ୍ୟାୟ ପଢିବା, ସେଠାରେ ଲେଖାଯାଇଅଛି, ଇସ୍ରାଏଲୀୟ ମାନେ ଯାତ୍ରା କରି କରି କାନାନ ଦେଶ, ଯେଉଁଟାକି ପ୍ରତିଜ୍ଞା ଦେଶ ପାଖେ ପାଖେ ପହଞ୍ଚିଲେ। 2-3 ବର୍ଷ ଯାତ୍ରା କଲେ ସେମାନେ କାନାନ ଦେଶରେ ପ୍ରବେଶ କରିବେ। ସେମାନେ ଯାତ୍ରା କରୁ କରୁ କାଦେଶ ବୋଲି ଗୋଟିଏ ଜାଗାକୁ ପହଞ୍ଚିଲେ। ସେଠାରେ ସେମାନଙ୍କୁ ପିଇବା ପାଇଁ ପାଣି ନଥିଲା। ହେଲେ ପାଣି ନ ଥିବା ହେତୁ ସେମାନେ ମୋଶା ଓ ହାରଣ ଉପରେ ବାଦ ବିବାଦ କରିବା ପାଇଁ ଲାଗିଲେ, ଝଗଡ଼ା ହେବା ପାଇଁ ଲାଗିଲେ। ତେବେ ମୋଶା ଓ ହାରଣ ପରମେଶ୍ୱରଙ୍କ ଉପସ୍ଥିତିକୁ ଯାଇ ଆଣ୍ଠୁ ମାଡ଼ି ପରମେଶ୍ୱରଙ୍କୁ ପ୍ରାର୍ଥନା କଲେ, ଇସ୍ରାଏଲୀୟ ମାନେ ଆମମାନଙ୍କ ଉପରେ ଝଗଡ଼ା ପାଇଁ ଆସୁଛନ୍ତି, ବାଦ ବିବାଦ କରୁଅଛନ୍ତି। Now what we should do? ଆମେ ମାନେ କଣ କରିବୁ ଏବେ? ତେବେ ପରମେଶ୍ୱର ତାଙ୍କୁ କହିଲେ, ଆପଣ ଯଷ୍ଟି ଉଠାଅ, ଇସ୍ରାଏଲୀୟ ଲୋକମାନଙ୍କୁ ଏକାଠି କର ଆଉ ପଥରକୁ ଆଜ୍ଞା ଦିଅ, ତହିଁରେ ପାଣି ବାହାରିବ, ସମସ୍ତେ ପାନ କରିବେ। ହେଲେ ମୋଶା ଓ ହାରଣ ସେଠାରୁ ଯାଇ ଇସ୍ରାଏଲୀୟ ଲୋକମାନଙ୍କୁ ସମସ୍ତଙ୍କୁ ଏକାଠି କଲେ ଆଉ ଏକାଠି କରି ସେ ପଥରକୁ ଆଜ୍ଞା ଦେବା ବଦଳରେ ଦିଥର ଆଘାତ କରିଥିଲେ। ଆଘାତ କଲା ପରେ ପାଣି ତ ବାହାରିଲା, ସମସ୍ତେ ପାନ କଲେ। ମାତ୍ର ପରମେଶ୍ୱର ସେମାନଙ୍କୁ କହିଲେ, ଏହା ଆମେ ମାନେ ପଢିବା 20 ଗଣନା ପୁସ୍ତକ 20 ଅଧ୍ୟାୟ ତାର 12 ପଦରେ ଲେଖାଯାଇଅଛି। ଏଥିରେ ସଦାପ୍ରଭୁ ମୋଶା ଓ ହାରଣକୁ କହିଲେ, ତୁମେମାନେ ଇସ୍ରାଏଲ ସନ୍ତାନ ଗଣମାନଙ୍କ ସାକ୍ଷାତରେ ଆମ୍ଭକୁ ପବିତ୍ର ବୋଲି ମାନ୍ୟ କରିବାକୁ ଆମ୍ଭଠାରେ ବିଶ୍ୱାସ କଲ ନାହିଁ। ଏହେତୁ ଆମ୍ଭେ ଏହି ମଣ୍ଡଳୀକି ଯେଉଁ ଦେଶ ଦେଉଅଛୁ, ସେଇ ଦେଶରେ ତୁମେମାନେ ସେମାନଙ୍କୁ ପ୍ରବେଶ କରାଇବ ନାହିଁ। ପଥରରୁ ତ ପାଣି ବାହାରିଲା, ହେଲେ ପରମେଶ୍ୱର କହିଲେ, "You are not gonna enter the promised land because of your unfaithfulness and disobedience." ପରମେଶ୍ୱରଙ୍କର ଆଜ୍ଞା ବହୁତ ସିମ୍ପଲ ଥିଲା। Need to command the rock or speak to the rock. ପଥରକୁ ଆଜ୍ଞା ଦେବା ପାଇଁ ପରମେଶ୍ୱର କହିଲେ। ଏହା ବିଶ୍ୱାସ ଓ ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭରସାର ଆବଶ୍ୟକ। ମୋଶା ପଥରକୁ ଆଜ୍ଞା ଦେବା ବଦଳରେ ପଥରକୁ ଆଘାତ କରିଥିଲେ। ସୋ ଗଣନା ପୁସ୍ତକ 20 ତାର 24ରେ ପୁଣି ଥରେ ଲେଖାଯାଇଅଛି, ମୋଶା କାହିଁକି କାନାନ ଦେଶରେ ପ୍ରବେଶ କରିପାରିଲେ ନାହିଁ? It is because of disobedience and unfaithfulness. Directly କଥୋପକଥନ କରିବା ବ୍ୟକ୍ତି, 10 ଆଜ୍ଞା ଦେଇଥିବା ବ୍ୟକ୍ତି, ଅନେକ ଅଦ୍ଭୁତ କାର୍ଯ୍ୟ, ଆଶ୍ଚର୍ଯ୍ୟ କର୍ମ କରିଥିବା ବ୍ୟକ୍ତି କାହିଁକି କାନାନ ଦେଶରେ ପ୍ରବେଶ କରିପାରିଲେ ନାହିଁ? ପରମେଶ୍ୱର ଏ ଭୁଲକୁ ଏତେ ସିରିୟସ ଭାବେ କାହିଁକି ନେଲେ? ଯଦି ଆମେ ମାନେ ଦେଖିବା, ବ୍ୟବସ୍ଥା, ଦି ଲ ଯେଉଁ ପ୍ରକାର ଅଛି, ଆସ୍ ଇଟ୍ ଇଜ୍ ମାନିବାକୁ ପଡ଼ିବ। Even if we Do not do one, then we are sinner. We are disobeying God commands. So ଏଠାରେ ଦେଖିବା, ଇସ୍ରାଏଲୀୟ ଲୋକମାନେ ଯିଏକି ପରମେଶ୍ୱରଙ୍କ ବିରୁଦ୍ଧ କରିଲେ, ସେ ସମସ୍ତେ ଅଧା ରାସ୍ତାରେ ସମସ୍ତେ ମୃତ୍ୟୁବରଣ କରିଲେ। ହେଲେ ଏଠାରେ ଲିଡର ମାନେ ମଧ୍ୟ ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କଲେ ନାହିଁ, ମାନିଲେ ନାହିଁ। ସେଥିପାଇଁ ପରମେଶ୍ୱର ସହ୍ୟ କରିପାରିଲେ ନାହିଁ। ପରମେଶ୍ୱରଙ୍କ ଆଜ୍ଞା ସ୍ପଷ୍ଟ ଥିଲା, just need to speak to the rock. ମାତ୍ର ମୋଶା ଲୋକମାନଙ୍କୁ ଗାଳି କରି, ତୁମେମାନଙ୍କୁ ପାଣି ଦେବା ଲୋକେ ଆମ୍ଭେ ନୁହେଁ କି ବୋଲିକି କହି ପଥରକୁ ଦିଥର ଆଘାତ କରିଥିଲେ। ଏଠାରେ ଯଦି ଦେଖିବା, ଯେଉଁ ଗର୍ବ ଗୌରବ ପରମେଶ୍ୱର ପାଇବାର ଥିଲା, ସେ ଗୌରବ ମୋଶା ନିଜେ ନେଇଥିଲେ, ପରମେଶ୍ୱରଙ୍କ ପାଖକୁ ପକାଇ ଦେଇଥିଲେ, ନିଜକୁ ନିଜେ ଗୌରବାନ୍ୱିତ ହେଇଥିଲେ। ସେଥିପାଇଁ ସେ କାନାନ ଦେଶରେ ପ୍ରବେଶ କରିପାରିଲେ ନାହିଁ। କେତୋଟି ବିଷୟ ଅଛି, ମୋଶା କାହିଁକି କାନାନ ଦେଶରେ ପ୍ରବେଶ କରିପାରିଲେ ନାହିଁ। ମୋଶାଙ୍କ ଅବିଶ୍ୱସ୍ତତା ମୋଶାଙ୍କୁ କାନାନ ଦେଶରେ ପ୍ରବେଶ କରାଇଲେ ନାହିଁ। ମୋଶାଙ୍କ ଅବାଧ୍ୟତା ମୋଶାଙ୍କୁ କାନାନ ଦେଶ ପ୍ରବେଶ କରାଇଲେ ନାହିଁ। ପରମେଶ୍ୱର ଭାବିଲେ ନାହିଁ, ମୋଶା ଏତେ ବର୍ଷ ଧରି ମୋର ସେବା କରୁଅଛି, ଏତେ ବର୍ଷ ଧରି ଇସ୍ରାଏଲୀୟ ଲୋକମାନଙ୍କୁ ଲିଡର ଭାବେ କାମ କରୁଅଛି, ତାଙ୍କୁ ଗାଇଡ କରୁଅଛି, ଇସ୍ରାଏଲୀୟ ଲୋକମାନଙ୍କୁ ମିଶର ଦେଶରୁ ବାହାର କରିକି ଆଣିଲା। ସୋ ମୁଁ ଯଦି ଏ ବିଷୟ କହିବି, ସେ ଅପମାନିତ ହେବେ। ପରମେଶ୍ୱର ଭାବିଲେ ନାହିଁ ସେ ଅପମାନିତ ହେବେ ବୋଲିକି। ମାତ୍ର ପରମେଶ୍ୱର ସେ ଗୁପ୍ତ ବିଷୟକୁ ଆସ୍ it is କହିଲେ। କାହିଁକି ନା righteousness and holiness is the standard of God. Love is his attitude, justice his action. ଯଦି କିଏ ଭୁଲ କରିବ, ପରମେଶ୍ୱର ତାର ପ୍ରତିଫଳ ଦେବେ। God will not compromise with sin. ପାପ ସହିତ କେବେ ହେଲେ ମଧ୍ୟ ସେ କମ୍ପ୍ରମାଇଜ କରିବେ ନାହିଁ, because God is holy God. ଆମମାନଙ୍କର ପରମେଶ୍ୱର ପବିତ୍ର ଅଟନ୍ତି। ସେ କେବେ ହେଲେ ମଧ୍ୟ ପାପ ସହିତ ସେ କମ୍ପ୍ରମାଇଜ ହେବେ ନାହିଁ। ସେଥିପାଇଁ ପରମେଶ୍ୱର ତାଙ୍କର ଏକମାତ୍ର ପ୍ରିୟ ପୁତ୍ରଙ୍କୁ ଆମମାନଙ୍କ ପାପ ନିମନ୍ତେ ଦେଲେ। ଏହା ପରମେଶ୍ୱରଙ୍କର ପ୍ରେମକୁ ପ୍ରକଟ କରୁଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେଲେ। ଏହା ପରମେଶ୍ୱରଙ୍କର ଧାର୍ମିକତାକୁ ପ୍ରକଟ କରୁଅଛି ଏବଂ ପାପୀକୁ ପାପରୁ ରକ୍ଷା କରିବା ଦ୍ୱାରା ପରମେଶ୍ୱରଙ୍କର ଜଷ୍ଟିସକୁ ପ୍ରକଟ କରୁଅଛି। ସ୍ୱର୍ଗରୁ ପରମେଶ୍ୱର ଗୋଟିଏ କଥା କହିଥିଲେ ସମସ୍ତଙ୍କର ପାପ କ୍ଷମା ହେଇଯାଇଥାନ୍ତା। ମାତ୍ର ପରମେଶ୍ୱର ତାଙ୍କର ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିଥିଲେ। ସବୁ ଷ୍ଟେପ୍ ବାଇ ଷ୍ଟେପ୍ କାର୍ଯ୍ୟ କରି ତାଙ୍କର ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିଥିଲେ। ମୋଶାଙ୍କ ବିଷୟରେ ପରମେଶ୍ୱର ସେଇ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିଥିଲେ। ମୋଶାଙ୍କ ପାପ ପରମେଶ୍ୱର କ୍ଷମା କରିଦେଇଥିଲେ, ମାତ୍ର ତାର ପ୍ରତିଫଳ ହେଲା, he did not enter the promised land. In our life too, so our sins will be forgiven, but what blessings we are going to get, that will be removed from us. ଯେଉଁ ଆଶୀର୍ବାଦ ଆମେମାନେ ପାଇବାର ଅଛି, ସେ ଆଶୀର୍ବାଦ ଆମେମାନେ ପାଇପାରିବା ନାହିଁ, ଯଦି ଆମେମାନେ ପାପ କରିବା, ଭୁଲ କରିବା, ପରମେଶ୍ୱରଙ୍କ ଆଜ୍ଞା ମାନିବା ନାହିଁ। May God bless you.